ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୋର ଏ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଏବେ ପୁଅର ମୋର, ମାନେ ଭଣଜାର ମୋର ବାହାରିଯିବୁ ରାମନବମୀ ବୁଲିବା ପାଇଁ। ଚାଲନ୍ତୁ ଯିବା, ଚାଲନ୍ତୁ। ଏଠି ଦେଖିଲି ପୁଅର ଚୁଙ୍ଗୁଡ଼ିରେ ବସି ଖେଳୁଥିଲେ। ତ ଚୁଙ୍ଗୁଡ଼ି ବହୁତ ସମୟ ଭାବି ଭାବି ମୋତେ କହିଲା କ'ଣ ଡ୍ୟାନ୍ସ କ୍ଲାସ୍ ଯିବାକୁ। ମାମୁନକୁ ପଠେଇଲେ ମାମୁନୁ ତାର ଡ୍ୟାନ୍ସ କ୍ଲାସ୍ ଯିବେ। ସିଏ ତାର ବହୁତ ମନ ଦୁଃଖ ମାମୁନ ଯାଉନି ବୋଲି। ତ କହୁଛି, ତୁ ମାମୁନକୁ ପଠା, ତ ସାଙ୍ଗ ହେଇକି ଆମେ ଯିବୁ। କେତେ କାକୁତି ମିନତି ହେଉଛି, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ମାନେ ସେ ଖାଇବା କହୁଛି, ମାମୁନ ଗଲେ ମୁଁ ଯିବି ଡ୍ୟାନ୍ସ କ୍ଲାସ୍। ଆଉ ତ ଚାଲନ୍ତୁ ଯିବା, ଆମେ ଯିବୁ ଭଣଜାର ମୋର ରାମନବମୀ ବୁଲିବା ପାଇଁ। ଚାଲନ୍ତୁ। ଏବେ ଚୁଙ୍ଗୁଡ଼ି ବହୁତ ଜୋର କାକୁତି ମିନତି ହେଇକି ତ ମୋତେ କହିଲା, କିନ୍ତୁ ମୁଁ ତା କଥା ଶୁଣିଲି ନାହିଁ। ତ ମୁଁ ଏବେ ବାହାରିଗଲି। ଏଠି ଆମର ଶୋଇଛି କୁତି, କୁତି ଏଠି ଶୋଇଛି କୁତି, ଦେଖ ଏଠି। ଆଉ ସେପଟେ ଆମର କାଳୁ ଶୋଇଛି, କୁନି କାଳୁ। ଆଉ ସେପଟେ ବନ୍ଧା ହେଇଛି ହାପି। ହାପି ଅନେଇଛି ମୁଁ କୁଆଡ଼େ ଯାଉଛି। ତ ଆମେ ଚାଲିଲୁ, ତ ପୁଅର ମୋର। ଚାଲନ୍ତୁ, ପପୁ, କ୍ରିଷ୍ଣା, କେପି, ଆମେ ଚାଲିଲୁ ଆମ ଗାଡ଼ିରେ। ତ ଗାଡ଼ି ଚାଲିଛି, ତ ଚାଲ ଯିବା। ତ ଏମିତି ବୁଲି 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 ପୁରା ଯିବୁ, ପୁରା ଯେମିତି 4-5 କିଲୋମିଟର ପୁରା ବୁଲି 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 ଯିବୁ ରାମନବମୀ ପାଖକୁ। କାରଣ ଏଠୁ ଆମ ଘର ପାଖରୁ ସର୍ଟକଟ୍, କିନ୍ତୁ ଆମେ ସର୍ଟକଟ୍ରେ ଯିବୁନି, ଆମେ ଲଙ୍ଗରେ ଯିବୁ। ତ ସେଥିପାଇଁ ଆମେ ଏପଟେ ବୁଲି ବୁଲି ଯାଉଛୁ। ସେପଟ ନଈ ଦେଖାଯାଉଛି, ଦେଖିପାରୁଥିବେ। ଆସି ପହଞ୍ଚିଗଲୁ ରାଜେଶ ଭାଇ ଦୋକାନରେ। ରାଜେଶ ଭାଇ ଦୋକାନ ବନ୍ଦ ଥିଲା, ତ ମୋବାଇଲର ଡିସପ୍ଲେ ଗ୍ଲାସ୍ ପକେଇଥାନ୍ତୁ, ତ ପାଇଲୁନି, ତ ଆମେ ପଳେଇ ଆସିଲୁ। ଏବେ ଦେଖିଲୁ ବଜରଙ୍ଗବଲି, ଜୟ ଶ୍ରୀରାମ। ତ ଦେଖିଲୁ, ଦେଖିକି ଆମେ ଏବେ ଯିବୁ ରାମନବମୀ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ରାମନବମୀ ବୁଲିବା ପାଇଁ। ତ ବାଟରେ ଯାଉ ଯାଉ ଭାଇର ଦୋକାନକୁ ଟିକେ ପଳେଇ ଆସିଲୁ, ଭାଇର ହାର୍ଡ଼ୱେୟାର ଷ୍ଟୋର ଦୋକାନ। ତ ଇଲେକ୍ଟ୍ରିକ୍ ଜିନିଷ ବି ମିଳେ। ସେଠୁ ଟିକେ ବୋର୍ଡ଼ ଆଉ ସୁଇଚ୍ ନେଇକି ଆମେ ଚାଲିଲୁ। ତ ଆସିକି ପହଞ୍ଚିଗଲୁ ରାମନବମୀ ପାଖରେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଇଏ ହେଉଛି। ଯିବା, ତାପରେ ବ୍ଲଗ୍ଟି ବନ୍ଦ କରିକି ତ ଆମେ ଘରକୁ ଯିବା। ଠିକ୍ ଅଛି, ଚାଲନ୍ତୁ। ତ ଏବେ ଆମେ ଭିତରକୁ ଯିବୁ ପୁଅର ମୋର। ପ୍ରଭୁ ଶ୍ରୀରାମ କେତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଆଉ ଯିଏ ବି ତିଆରି କରିଛନ୍ତି, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ତ ଆମେ ଦେଖିଲୁ, ତ ଜଟ ଏପଟେ ଛିଡ଼ା ହେଇଛି, ଆଉ ଆକାଶ ବି ଏଠି ଠିଆ ହେଇଛି। ଆକାଶ ବି ବ୍ଲଗିଂ କରେ। ତ ଚାଲନ୍ତୁ, ଏ ଟେଣ୍ଟ ସବୁ ଲାଗିଛି ଦାଦାଙ୍କର, ଆମ ଦାଦାଙ୍କର। ତ ଏପଟେ ସବୁ ଦେଖନ୍ତୁ, ଦେଖନ୍ତୁ, ଆ ଭିତରେ ଦେଖନ୍ତୁ କେମିତି ବଗ ଗୋଟେ ତିଆରି ହେଇଛି ଏଠି। ତ ଯୋଉ ବକାସୁର ବଧ, ତ ସେଇଟା ଏଇଟା ତିଆରି ହେଇଛି। ତ ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ଆମେ ଆସିକି ପହଞ୍ଚିଗଲୁ ମୁନିଦାରେ, ତ ବଡ଼ ଖରମଙ୍ଗା। ସେଠି ବାସନ୍ତୀ ପୂଜା, ମାନେ ବାସନ୍ତୀ ଦୁର୍ଗା ଯୋଉ ସେ ପୂଜା ହଉଥିଲା, ତ ସେଠି ଟିକେ ଦେଖିଲୁ। ତ ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଆସିଥିଲୁ କେକ୍ ପାଇଁ। ଆଜି ବାପାଙ୍କର ଜନ୍ମଦିନ, ତ ଆମେ ଆସିଥିଲୁ ଭଣଜାର ମୋର କେକ୍ ପାଇଁ। ତ କେକ୍ ନେଇକି ଆସିଲୁ ଆରି। ଏଠି ସମସ୍ତେ ତ ବାପାଙ୍କୁ ୱିଶ୍ କରୁଛନ୍ତି, ତ ସମସ୍ତେ ଦେଖିପାରୁଥିବେ। ତ ବାପା ବି ବହୁତ ଖୁସି ଅଛନ୍ତି। ତ କେକ୍ କଟା ହେଇଗଲା, ତ ଆମ ବ୍ଲଗ୍ ବି ଏଠି ସରିଲା। ତ ଚାଲନ୍ତୁ, କେମିତି କେକ୍ ସବୁ ଖିଆ ହଉଛି ଦେଖିଦେବା। ପହଞ୍ଚିଗଲା ମମି। ତ ଏଠି ଛୁଆମାନଙ୍କର ପୁରା ହାପି ବର୍ଥଡେ ୱିଶ୍ ପୁରା ଚାଲିଛି, ପୁରା ଜୋରଦାର। ତ ଏବେ ପୁରା ମାନେ ବାପାଙ୍କ ଟୋଟାଲ ୱିଶ୍ କରିଥିଲେ ସମସ୍ତେ, କେକ୍ ଆଣିକି କଟାକଟି କରିଥିଲେ। ତ ଏଠି ସମସ୍ତେ ଦେଖନ୍ତୁ, ଏଠି ମମି ଆଉ ବାପା ଛିଡ଼ା ହେଇଛନ୍ତି, ପଛପଟେ କେପି, ମାନେ ମୋ ଚ୍ୟାନେଲ, ଆଉ ମାମୁନୁ ଓଲଟା ଦଉଛି, ମାନେ ବାପା କେକ୍ ଦେବେ ମାମୁନୁକୁ, ମାମୁନୁ ଦଉଛି ଓଲଟି ବାପାଙ୍କୁ। ତ ଦେଖ, ଖୁଆଇଦେଲେ। ତ ବାପା ବି ବହୁତ ଖୁସି ଅଛନ୍ତି, ମମି ବି ବହୁତ ଖୁସି ଅଛି। ତ ହଁ, ଇଏ ତିତିଲି କହୁଛି, ମମି ମୁହଁରେ ଟିକେ ବୋଳି ଦିଅ। ହଁ, ଆଉ ଚୁଙ୍ଗୁଡ଼ି ଖୁସି ଅଛି। ଆଉ ଆମ ଛତରା, ତାକୁ ମୁଁ ଛତରା ଡାକେ, ତା ନାଁ ସତ୍ୟ। ତ ସିଏ ଏବେ ବି ଅଛି। ତ ଏଠି ପୁରୀ ତରକାରୀ ହେଇଛି, ଖାଇବେ ସବୁ ଯିବେ। ତ ଠିକ ଅଛି, ଚାଲନ୍ତୁ ବ୍ଲଗଟାକୁ ଏଣ୍ଡ କରିବା। ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ହିନ୍ଦ। ତ ନୁହଁ ତ ଚାଲୁ ଛାଡ଼ନ୍ତୁ ହେଲା। ଠିକ ଅଛି, ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଠିକ ଅଛି। ଇଏ ହେଲା ସତ୍ୟ, ଇଏ ହେଲା ମୁଁ, ଆମେ ଦି ଜଣ ଖାଉଛୁ। ତ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ। ତ ଭଲ ଟେଷ୍ଟ ଲାଗୁଛି। ଏଠି ଇଏ କହୁଛି ଖା, କିନ୍ତୁ ମୋତେ ଦଉନାହିଁ। ମୋ ସାଥିରେ ଖେଳୁଛି, ମୁଁ ଆଁ କରି ବସିଛି, ମୋତେ ଖେଳୁଛି, ଦଉନି। ଏଇଠି ଦେଖ, ଏଇଠି।
ତ ଏଠି ଖାଇଦେଲି, ସେ ଗୋଟେ ଟେନସନ୍ ହେଇଗଲା ତାର, ମୁଁ ବି ଖାଇଦେଲି। ତ ତିତିଲି ସବୁବେଳେ ମୋ ସାଥିରେ ଲାଗେ, ସାନ ଭଉଣୀଟା ମୋ ହାତରେ ଲାଗେ ସବୁବେଳେ, ତ ମୁଁ ବି ତାକୁ ସବୁବେଳେ ବାଡ଼ାଏ। ଆଉ ଠିକ ଅଛି, ଯୋଉଠୁ ଏଣ୍ଡ ହେଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।